ଆସିବାରେ ଏତେ ସମୟ କରିଦେଇଛି, ସେ ନିଶ୍ଚୟ ମୋ ଉପରେ ରାଗି ଯାଇଥିବେ। ହେଲେ ଯାଉ ନା କାହିଁକି, ଯାଇ ଦେଖେ ମୋ ଅପା କୋଉଠି। ଅପା, ଆଲୋ ଏ ଅପା, ତମେ କୋଉଠି ଅଛ? ମୁଁ ଆସିଗଲିନି ଅପା। ଏ ଅପା, ଆଲୋ ଅପା।
ଏ ଭାଇ, କାହାକୁ ତମେ ଡାକୁଛ ଯେ?
ଆରେ ଭଉଣୀ, ତମେ ସବୁ ଏଠି?
ଆରେ, ଆମେ ଏଠି ବୁଲିବା ପାଇଁ ଆସିଛୁ।
ବୁଲିବା ପାଇଁ ଆସିଛ?
ହଁ।
ତାହେଲେ ତ ମୋ ଅପା ବି ତମ ସହିତ ନିଶ୍ଚୟ ବୁଲିବାକୁ ଆସିଥିବ ସେ।
ନା, ତାକୁ ଆଜି ଆମେ ସକାଳୁ ଦେଖିନୁ।
ଦେଖିନା?
ହଁ।
ସତ କହୁଛ?
ଆରେ, ସତ କହୁଛୁ ମା।
ଆଲୋ ଏ ଭଉଣୀ, ତୁ ଦେଖିଛୁ କି ମୋ ଅପାକୁ?
ହଁ।
ନା, ମୁଁ ନା ଆଜି ସକାଳେ ଜମାରୁ ଦେଖିନି ମୋ ପାଖକୁ।
ଏ ଭଗବାନ, ତମମାନେ ଦେଖିନ, ତାହେଲେ ମୋ ଅପା ଗଲେ କୁଆଡ଼େ? ଏ ସତ କହିଦେ ଯା, ଦେଖ ଚକୋଲେଟ କିଣିଦେବି।
ହଁ। ଆରେ, ତମକୁ ମିଛ କହିଲେ ଆମକୁ ଏମିତି କଣଟା ମିଳିବ ଯେ ଆମେ ତମକୁ ମିଛ କହିବୁ କହିଲଟି?
ତାହେଲେ ତମମାନେ ସବୁ ହସୁଛ କଣ ପାଇଁ?
ଆରେ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ନିଜ ନିଜ ଭାଇକୁ ରାକ୍ଷୀ ବାନ୍ଧୁଛୁ, ସେଇଥିପାଇଁ ଖୁସିରେ ହସୁଛୁ। କଣ ହେଇଯାଉଛି?
ଆଚ୍ଛା, ହେଲେ ସେ ମୁହଁ ତ ତମର ଜଣା ପଡୁନି।
କଣ ହେଲା?
ସେ ହସ ତ ତମର ଜଣା ପଡୁନି ଲୋ।
ଆଉ ତମକୁ କଣ ଜଣା ପଡୁଛି ତାହେଲେ କହୁନ?
ତମ ଚାରି ଭଉଣୀ ମୋର ଏତେ ଜଣା ପଡୁଛି ଯେ ତମ ଚାରି ଭଉଣୀ ମିଶିକି ମୋ ପାଖକୁ କୋଉଠି ଛୁପେଇ ରଖିଛ।
ଆଚ୍ଛା, ତାହେଲେ ଆମ କଥା ବିଶ୍ୱାସ ହେଲାନି ନାହିଁ, ନିଜେ ଖୋଜି ନଉନ।
ହଁ, ତାହେଲେ ଠିକ ଅଛି, ମୋ ରାସ୍ତା ଦିଅ, ମୋ ବାପାକୁ ନିଜେ ଖୋଜେ।
ତାହେଲେ ଠିକ ଅଛି, ତୁମେ ନିଜେ ଖୋଜି ନିଅ।
ଠିକ ଅଛି ଲୋ। ତାହେଲେ ଆଲୋ ଏ ପୁଅ, କଣ ପାଇଁ ଏମିତି ଲୁଚୁଛ?
ଏ ଭାଇ, ମୋ ହାତ ଛାଡ଼।
ହଁ, କାହିଁକି ଅପା?
ଛାଡ଼ କହୁଛି ନା, ଛାଡ଼େ।
ଜମାରୁ ଛାଡ଼ିବିନି।
ଏ, ତୁ ଏତେ ସମୟ କୋଉଠି ରହିଥିଲୁ?
ଏ ଅପା, ମୁଁ ସେ ବଣାଉର ଶିକାର ପାଇଁ ଯାଇଥିଲି, ଫେରିବାର ସମୟ ହେଇଯାଇଛି।
ଠିକ ଅଛି, ତୁ ଯୋଉଠିକୁ ଯାଇଥିଲୁ ସେଇଠିକୁ ଚାଲିଯା।
ଅପା, କଣ ପାଇଁ ସେମିତି କହୁଛ?
କଣ ପାଇଁ ସେମିତି କହୁଛି? ଆଜି କଣ କହୁଥିଲୁ ତତେ ଜଣା ନାହିଁ? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ଆଜି ଅଛି।
ଆଉ ମୁଁ କଣ ଭାବିଛି ଜାଣିଛୁ?
ହଁ ତ,
ମୁଁ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି।
କଣ ଭାବିଥିଲ?
ହେଲେ ତୁ ଏତେ ସମୟ କରିଦେଇଛୁ ଯେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାକ୍ଷୀ ବାନ୍ଧିନି।
ଏ ଅପା, ମୋର ଭୁଲି ଯାଇଛି ତେ, ମତେ କ୍ଷମା କରିଦିଅ।
ଜମାର ବି ନୁହଁ। ଏ ଭାଇ, ମୁଁ ତତେ ଆଜି ରାକ୍ଷୀ ବାନ୍ଧିବିନି, ତୁ ଏଠୁ ଚାଲିଯା।
ଅପା, ସେମିତି କୁହ ନା, ମୁଁ ପରା ତୋର ଛୋଟ ଭାଇ, ତମେ ବଡ଼ ହେଇକି ମତେ କ୍ଷମା କରିବନି?
ଜମାର ବି ନୁହଁ। ଭାଇ, ତୁ କେତେ ସମୟ କରିଦେଇଛୁ ସେଇଟା କଣ ଜଣା ନାହିଁ ତତେ? ତୁ ଏଠୁ ଚାଲିଯା, ମୁଁ ତତେ ଆଜି ଜମାରୁ ବି ରାକ୍ଷୀ ବାନ୍ଧିବିନି, ଯା।
ଅପା, ଏ ଅପା, ସେମିତି କୁହ ନା ଲୋ। ଅପା, ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଏ ଅପା, ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା।
ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଆଲୋ ଅପା, କଣ ସତରେ ମତେ କ୍ଷମା କରିବନି ଅପା? ଅପା, I ତୁ ହିଁ ମୋର ଏକା ବୋଲି ଭଉଣୀ ଏମିତି, ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? କଥା ଦେଲି ବଞ୍ଚିଥିବା ଯାଏ ତୋ ଲୁହ ପୋଛି ଦେବି। ରାକ୍ଷୀ ତୋର ରହିଥିବ ଜୀବନେ ସାଥୀ, ରାକ୍ଷୀ ତୋର ରହିଥିବ ଜୀବନେ ସାଥୀ। ତୁଇ ତ ମୋର ସାତ ସପନ ପିଲାଦିନ ସାଥୀ, ତୋ ହାତ ଧରି ବଢିଛି ମୁଇଁ ବଞ୍ଚିବି କେମିତି? ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅପା, ଆଲୋ ଅପା, କଣ ସତରେ ମତେ କ୍ଷମା କରିବନି ଅପା? ଏ ଅପା।
ସୁରେନ୍ଦ୍ର।
ବାପା।
ଆରେ ମା ଭାଗ୍ୟଶ୍ରୀ, ଉଠରେ ମା, ଉଠ। ମୋ ଆଶୀର୍ବାଦ ତ ସଦା ସର୍ବଦା ତୁମମାନଙ୍କ ମୁଣ୍ଡ ଉପରେ ଅଛି ରେ ମା। ହେଲେ ମା ଭାଗ୍ୟଶ୍ରୀ, ଆଜି ଭଳି ଦିନରେ ଭାଇ ଭଉଣୀ କଣ ପାଇଁ ଝଗଡ଼ା କରୁଛ?
ବାପା, ସେଇଟା ତାକୁ ପଚାରୁନ, ମତେ କାହିଁକି ପଚାରୁଛ?
ସୁରେନ୍ଦ୍ର, କଣ ପାଇଁ ତୋ ଅପା ସହିତ ତୁ ଝଗଡ଼ା କରୁଛୁ?
ହଁ ବାପା। ବାପା, ମୁଁ ଟିକେ ସେ ବଣରୁ ଶିକାର ପାଇଁ ଯାଇଥିଲି, ଫେରିବାର ସମୟ ଗଲେ ବୋଲି ଅପା ମୋ ଉପରେ କେତେ ରାଗିକି ରାକ୍ଷୀ ବାନ୍ଧିବା ପାଇଁ ମନା କରୁଛନ୍ତି ଅପା।
ହଁ, କାହିଁକି ରାଗିବିନି?
ଆରେ ମା,
ବାପା, ମୁଁ କଣ ଭାବିଥିଲି ଜାଣିଛ?
କଣ ରେ ମା?
ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି ଭାବିଥିଲି, ହେଲେ ଏ ଏତେ ସମୟ କରିଦେଇଛି ଯେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାକ୍ଷୀ ବାନ୍ଧିନି।
ବୁଝିଗଲି ରେ ମା, ବୁଝିଗଲି। ତାମାନେ ତୁ ତୋ ସାଙ୍ଗମାନଙ୍କ ସହିତ ଜିଦି କରିଥିଲୁ ଯେ ପ୍ରଥମେ ତୁମମାନଙ୍କ ଆଗଠୁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି, କିନ୍ତୁ ତା ପୂର୍ବରୁ ତୋ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ବୋଲି ଆଜି ତୋ ଭାଇ ଉପରେ ଏତେ ରାଗ ରୁଷା ଅଭିମାନ କରୁଛୁ।
କାହିଁକି ରାଗିବିନି? ମତେ କେମିତି ଲାଗିଛି ତମେ କଣ ଜାଣିଛ?
ନାଇଁ ରେ,
ବାପା, ତାକୁ କହିଦିଅ ମୁଁ ଆଜି ଜମାରୁ ବି ରାକ୍ଷୀ ବାନ୍ଧିବିନି।
ନାଇଁ ରେ ମା, ତୁ ସେମିତି କହନା ରେ ମା। ଆଜି ହଉଛି ସେଇ ପବିତ୍ର ଦିନ, ଆଜି ହଉଛି ସେଇ ଭାଇ ଭଉଣୀର ବନ୍ଧନ ଦିନ। ସୁରେନ୍ଦ୍ର, ତୋ ଅପା ତ ତୋ ଉପରେ ଭାରି ରାଗି ଯାଇଛି ରେ ଧନ।
ବାପା। ବାପା, ଅପା ମୋ ଉପରେ ରାଗିଛନ୍ତି, ସେ ତମ କଥା ନିଶ୍ଚୟ ଶୁଣିବେ। ତମେ ଟିକେ ଅପାକୁ ବୁଝେଇ ଦିଅ ନା, ସେ ମୋ ହାତରେ ଶୀଘ୍ର ରାକ୍ଷୀ ବାନ୍ଧିଦେବ।
ମୁଁ ବୁଝେଇଦେବି?
ହଁ ବାପା।
ଠିକ ଅଛି ରେ ଧନ, ତୁ ଜମାରୁ ବି ଚିନ୍ତା କରନି, ମୁଁ ଆଜି ତୋ ଅପାକୁ ବୁଝେଇ ଦେଉଛି।
ଠିକ ଅଛି ବାପା।
ଭାଗ୍ୟଶ୍ରୀ, ଏ ମା, ମୋ ସୁନା ନାଖି ଝିଅଟା ପରା, ମୋ ଗେହ୍ଲା ଝିଅଟା ପରା, ସତରେ କଣ ତୁ ମୋ କଥା ମାନିବୁନି? ଆରେ ମା, ତୁମମାନଙ୍କ ରାଗ ରୁଷା ଅଭିମାନରେ ମୋ ହୃଦୟଟା ତରଳି ଯାଏ ରେ ମା, ମୋ ହୃଦୟଟା କାନ୍ଦି ଉଠେ। ତୁମେ ଯେତେବେଳେ ମା ଛେଣ୍ଡେ ହୋଇଗଲ। କେତେ ଆଦର ସହିତ ମୁଁ ନିଜ ହାତରେ ତୁମମାନଙ୍କୁ ମାର ମମତା, ବାପାର ସ୍ନେହ ଦେଇ ଲାଲନ ପାଳନ କରିଛି। ହେଲେ ଏ ରାଗ ରୁଷା ଅଭିମାନରେ ମୋ ହୃଦୟ କାନ୍ଦି ଉଠେ ରେ ମା, କାନ୍ଦି ଉଠେ। ଭାଗ୍ୟଶ୍ରୀ, ମାନି ଯା ଧନ, ମୋ ସୁନା ବଦନ, ଛାଡ଼ ଅଭିମାନ, ବୋଲ ମୋର ମାନ, ଆରେ ମୋର ରତନ, ତୁମେ ମୋର ହୀରା, ମୋ ନୟନ ତାରା, ତୁମେ ଦୁହେଁ ମୋ ଜୀବନ ଧନରେ, ତୁମେ ଦୁହେଁ ମୋ ଜୀବନ। ଏ ମା, ମାନି ଯା ଧନ, ମୋ ସୁନା ବଦନ, ଛାଡ଼ ଅଭିମାନ, ବୋଲ ମୋର ମାନ, ଆରେ ମୋର ରତନ, ତୁମେ ମୋର ହୀରା, ମୋ ନୟନ ତାରା, ତୁମେ ଦୁହେଁ ମୋ ଜୀବନ ଧନରେ, ତୁମେ ଦୁହେଁ ମୋ ଜୀବନ। ମାନି ଯା ଧନ, ମାନି ଯା, ମୋର ପୁଣି ଧନ, ଗଳାର ଧନ। ତୋ ବିନା ଧନ, ତୋ ବିନା ଶୂନ୍ୟ ହେ ଜୀବନ ରଙ୍କୁଣୀ ଧନ, ତୁମେ ଦୁହେଁ ମୋର ଆଲୋକ ଅନ୍ଧାର, ତୁମ ବିନା ଶୂନ୍ୟ ଜୀବନ ମୋହର। ମୋର ସୁନା ଧନ, ତୁମେ ମୋର ହୀରା, ମୋ ନୟନ ତାରା, ତୁମେ ଦୁହେଁ ମୋ ଜୀବନ ଧନରେ, ତୁମେ ଦୁହେଁ ମୋ ଜୀବନ।
ଏ ଭାଇ, ଆଜି ଦିନ ପାଇଁ ତୋତେ କ୍ଷମା କରିଦେଉଛି। ଆଉ ଦିନେ ଯଦି ଏମିତି ଭୁଲ କରୁଛୁ, ତାହେଲେ ସତ କହୁଛି ଭାଇ, ଆଗକୁ ଆଉ ତୋତେ ଜମାରୁ ବି ରାକ୍ଷୀ ବାନ୍ଧିବିନି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ ମୋର କୋଟି କୋଟି ପ୍ରଣାମ ପ୍ରଭୁ।
ଖୁସି ଖୁସି ରାକ୍ଷୀ
ସଦା ସର୍ବଦା ଜୀବନ ଥିବା ଯାଏ ଏ ଭାଇ ଭଉଣୀର ନିବିଡ଼ ସମ୍ପର୍କ ଏମିତି ହିଁ ରହିଥାଉ ପ୍ରଭୁ, ଭାଇ ଭଉଣୀର ନିବିଡ଼ ସମ୍ପର୍କ ଏମିତି ହିଁ ରହିଥାଉ। ଅରେ ମା, ସମୟ ଗଡ଼ି ଯାଉଛି, ତୋ ଭାଇ ତୋ ହାତରୁ ରାକ୍ଷୀ ବାନ୍ଧି ହେବା ପାଇଁ ଭାରି ବ୍ୟାକୁଳ ହେଉଛି।
ଠିକ ଅଛି ବାପା। ଆଲେ ଏ ସାଙ୍ଗମାନେ, ତମେ ମାନେ ତ ସମସ୍ତେ ରାକ୍ଷୀ ବାନ୍ଧି ସାରିଲଣି, ମୁଁ ତ ଏବେ ଯାଇ ମୋ ଭାଇକୁ ରାକ୍ଷୀ ବାନ୍ଧି ନଥିଲି। ତମମାନେ ଯାଅ, ମତେ ସେଇ ନଈ କୂଳରେ ଅପେକ୍ଷା କରି ରହିବ।
ଠିକ ଅଛି ଲୋ।
ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧି ସାରି ତମମାନଙ୍କ ପାଖକୁ ଶୀଘ୍ର ଫେରି ଆସିବି।
ହ୍ୟାଲୋ, ହଁ।
ତାହେଲେ ଯାଅ ଲୋ ସଖୀମାନେ।
ଠିକ ଅଛି ଲୋ।
ଭଲରେ ଯିବ।
ହଁ।
ପାଇଁ କେତେ ସୁନ୍ଦର ରାକ୍ଷୀଟେ ଆଣିଛି। ଏଥର ମୁଁ ତତେ ଖୁସି ଖୁସିରେ ରାକ୍ଷୀ ବାନ୍ଧିଦେବି। ବାପା, ମୁଁ ରାକ୍ଷୀ ବାନ୍ଧିବି ମୋ ଭାଇକୁ।